ଗୁରୁଜନମାନଙ୍କୁ ପ୍ରଣାମ, ସାଙ୍ଗମାନଙ୍କୁ ଜୁହାର, ଜୟ ଜଗନ୍ନାଥ କହି ଆଜିର ବ୍ଲଗ୍ ଆରମ୍ଭ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ, ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦେବେ। ଆଜିର ବ୍ଲଗ୍ରେ ଅଛି ସ୍ପେଶାଲ ପଖାଳ ପାର୍ଟି। ଆମ ନଣନ୍ଦ ରୁନି ଆସିଛନ୍ତି। ଆଜି କେମିତି କ'ଣ ପଖାଳ ଖାଉଛୁ ଚାଲନ୍ତୁ ଦେଖିବା। ପ୍ରଥମେ ବାଇଗଣଟାକୁ ଏମିତି କାଟିଦେବି। କାଟି ଦେଇକି ତା ଭିତରେ ଏଇ ରସୁଣ 2-4 କୁଲା ତାକୁ ପୂରେଇ ଦେବି ଭଲସେ ତା ଭିତରେ, ଆଉ କଞ୍ଚା ଲଙ୍କା ତାକୁ ସବୁ ତାର ଭିତରେ ପୂରେଇ ଦେବି। ପୂରେଇ ଦେଇକି ତେଲ ଟିକେ ତା ଉପରେ ଲଗେଇଦେବି। ଲଗେଇ ଦେଇକି ସେଟାକୁ ଏମିତି ଗ୍ୟାସ୍ ଲଗେଇ ଦେଇକି ଏମିତି ପୋଡ଼ିକି ଖାଇଲେ ଟେଷ୍ଟ ବଢ଼ିଆ ଲାଗିବ। ଏମିତି ପୋଡ଼ା ହେବ। ପ୍ରଥମେ ଏଇ ପ୍ରୋସେସଟା ଆରମ୍ଭ ହେଲା ପଖାଳ ଖାଇବା ପାଇଁ, ବାଇଗଣ ପୋଡ଼ା। ତାପରେ କଲରା ଆଳୁ ଭଜା ହେଉଛି, ଆଉ ମାଛ ଖଟା, ଶୁଖୁଆ ଭଜା ସବୁ ଆଜି ହେବ। ପଖାଳଟା ଆଜି ପୁରା ଚୋସ୍ତ ହେବ। ଆଜି ପଖାଳ ପାଟି। ପଖାଳରେ ଆଜି ହେଇଛି କଲରା ଭଜା, ବଡ଼ି ଆଉ ଆଚାର, ପିଆଜ, ଜହ୍ନି ଛେଚା, ଖଟା ମାଛ, ଭଜା ମାଛ, ଶୁଖୁଆ, ବାଇଗଣ ଛେଚା। ପଖାଳ ଷ୍ଟାର୍ଟ କର ସବୁ।
କିଏ
ଖାଇବ ଆସ, ଆମ ସାଙ୍ଗରେ କିଏ ଖାଇବ ଆସ, ପଖାଳ ପାଟିରେ ଜଏନ୍ କର।
ଲୁଣି ଶୁଖୁଆକୁ
ଲୁଣି ଶୁଖୁଆକୁ ଶିଳା ମାଛ, କଲରା ଭଜାକୁ ବଡ଼ି ଭଜା।
କି ଶାନ୍ତି!
ପକେଇଛି ଲୁଣ, ଖା। ସମସ୍ତଙ୍କର ପଡିଛି, ଖାଅ। ହଁ, ଆହୁରି ପକେଇବି। ଓହୋ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
ମାଳତୀ ପାଖକୁ।
ଲୁନି, ଜହ୍ନି ଚୁପା ଛେଚା ଖାଇ ଦେଖିଲ।
ବଢିଆ ହେଇଛି।
ବଢିଆ ହେଇଛି ନା? ଖାଇଛି ନା?
ଆଗ ଶୁଖୁଆରୁ ଆରମ୍ଭ କରିବା। ଶୁଖୁଆ ତ ଶୁଖୁଆ ନାହିଁ, ଲୁଣ ଅଧବ ମନ।
ଶୁଖୁଆ ନାହିଁ, ଶୁଖୁଆ ନାହିଁ।
ଏଇ କ୍ଲୋଜ କରିଦେଇ ଏଇ ପାଖକୁ ଦେଖ। ସବୁ ସବୁ ଦେଖାଅ।
ସବୁବେଳେ ଖାଲି ମାଛ ମାଂସ ସେ ରଗଡ଼ି
हम ढोलकपुर को बचाने आ रहे हैं।
ଖାଲି ସେୟାକୁ ଖାଇବୁ।
ତିତିଲି, କେମିତିଆ ଲାଗୁଛି ଲୋ? ବଢିଆ। କୋଉଟା ଆ ଭିତରୁ ଭଲ ଲାଗୁଛି କହିଲୁ? ସବୁଠୁ କୋଉଟା ଟେଷ୍ଟି ହେଇଛି? ଖଟା ମାଛ। ଆଉ ପୁଚୁ, ତତେ କୋଉଟା ସବୁଠୁ ଟେଷ୍ଟି ହେଇଛି? ତାର ଜହ୍ନି ଚୋପା ଦଳା, ଜହ୍ନି ଚୋପା ଛେଚାଟା ତାର ପ୍ରିୟ ଖାଦ୍ୟ ତାର, ସେଥିପାଇଁ ସେଟା ଭଲ ଲାଗୁଛି। ଆଉ ରୁନି, ତମ ପାଇଁ ତମକୁ କୋଉଟା ଭଲ ଲାଗୁଛି? ଶୁଖୁଆ।
ଶୁଖୁଆ ଖାଇ ଶୁଖୁଆ।
ମତେ ତ ସବୁ ଭଲ ଲାଗୁଛି ଆଉ।
ଶୁଖୁଆ ଖାଇ ଶୁଖୁଆ ଖାଇ।
ମତେ ସବୁ ଟେଷ୍ଟି ଲାଗୁଛି।
ଏଇଟା ସବୁଠୁ ଟେଷ୍ଟି।
କଞ୍ଚା ଲଙ୍କା।